ସମୁଦ୍ର ଭିତରେ ବେଆଇନ ଭାବେ ସାର୍କ ମାଛ ଧରୁଥିବା ଏକ ଟ୍ରଲରକୁ କୋଷ୍ଟଗାର୍ଡ ପକ୍ଷରୁ ଧରାଯାଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ଗହୀରମଥା ଓ ପାରାଦ୍ୱୀପର ମଧ୍ୟବର୍ତ୍ତୀ ସ୍ଥାନରେ ଗୋଟିଏ ମାଛଧରା ଟ୍ରଲରକୁ ସନ୍ଦେହଜନକ ଭାବେ ତନଖି କରିବା ପରେ ସାର୍କ ଭଳି ଦୁର୍ଲଭ ମାଛ ଟ୍ରଲର ଭିତରେ ଥିବା ଜଣାପଡ଼ିଥିଲା। ବୁଲ୍ ସାର୍କ, ସ୍ମାର୍ଟ ତୈଳ ସାର୍କ ଓ ହାମର ହେଡ୍ ସାର୍କ ଭଳି ମାଛକୁ ଧରିଥିବା ଉକ୍ତ ଟ୍ରଲର ମଧ୍ୟରୁ ପ୍ରାୟ 250ରୁ ଉର୍ଦ୍ଧ୍ୱ ଏହି ପ୍ରଜାତିର ମାଛ ମିଳିଛି। ଅନ୍ୟପକ୍ଷରେ ଏଥିରେ ଏକ ରାକେଟ କାମ କରୁଥିବା କୁହାଯାଉଥିବା ବେଳେ ଧରାପଡ଼ିଥିବା ଟ୍ରଲରଟିରେ 7 ଜଣ ମତ୍ସ୍ୟଜୀବୀ ଥିବା ଜଣାପଡ଼ିଛି। ପାରାଦ୍ୱୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।